ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ସତ୍ୟନାରାୟଣ ତାଙ୍କର ଚଉଁର ସମସ୍ତଙ୍କ ମୁଣ୍ଡରେ ତାର ସ୍ପର୍ଶ ରହୁ, ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ବିଷୟବସ୍ତୁ ହେଉଛି ବ୍ରହ୍ମ ଦର୍ଶନ। ଏଥିରେ ଆମର ଅଂଶଗ୍ରହଣ କରୁଛନ୍ତି ସସ୍ମିତା ରାଉତ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସୌଦାମିନୀ ପତି।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମର ପାଲା ଗାୟିକାମାନେ ଆଜି ଆମର ଆସି ଅଂଶଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ପୁରାଣର କଥାରୁ ସୂତ୍ର ଧରି ସେମାନେ ତାଙ୍କ ନିଜସ୍ୱ ରୀତିରେ କହିବେ। ବ୍ରହ୍ମ ଦର୍ଶନ, ସେ ବ୍ରହ୍ମ ଯିଏକି ନିରାକାର, ନିର୍ବିକାର, ନିରଞ୍ଜନ, ସେଇ ବ୍ରହ୍ମକୁ ଋଷିମାନେ ଦର୍ଶନ କରନ୍ତି। ଚର୍ମଚକ୍ଷୁରେ ବ୍ରହ୍ମ ଦେଖାଯାଆନ୍ତି ନାହିଁ। ଚର୍ମଚକ୍ଷୁରେ ଦେଖିବା ପାଇଁ ଆମେ ଜଗନ୍ନାଥଙ୍କୁ ଦେଖି ବ୍ରହ୍ମ ଦର୍ଶନ କରୁଛେ। ତେଣୁ ଏଠି ମଧ୍ୟ ସେଇଭଳି ନିଶ୍ଚୟ କିଛି ସୂଚନା ରହିଛି ନିଶ୍ଚୟ, ଯେଉଁଥିରେ ଯିଏ ବ୍ରହ୍ମ ଯାହାଙ୍କୁ ଦେଖି ହୁଏ ନା, ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରେଇ ହେବ କି, ସେଇ ବିଷୟରେ ଆଲୋଚନା ହେବ ବୋଲି ମୁଁ ଭାବୁଛି। କ'ଣ ସେମାନେ କରିବେ ମୁଁ ଜାଣିନି। ବର୍ତ୍ତମାନ ସେଇ ହିସାବରେ ଆରମ୍ଭ କରିବେ ସସ୍ମିତା ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଦେବାୟ ନମଃ। ହରି ପରମ ଗୁରୁଦେବାୟ ନମଃ। ହରି ପରାତ୍ପର ଗୁରୁଦେବାୟ ନମଃ। ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ଶକ୍ତି ସ୍ୱରୂପିଣୀ କଲ୍ୟାଣମୟୀ ପରମ ବୈଷ୍ଣବୀ ଅଭୟ ପ୍ରଦାୟିନୀ ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ହରି ସତ୍ୟ ନାରାୟଣ ଦେବ ଆସ ହେ ମହାପ୍ରଭୁ, ଏ ଦିନ ଜନେ ବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। କୃଷ୍ଣ ଭଗବାନଂ ବନ୍ଦେ, କୃଷ୍ଣଂ ବନ୍ଦେ ଗୋପପ୍ରିୟ।
ଓଡ଼ିଶାର ବିଦଗ୍ଧ କଳା ଇଏ ପାଲା କଳାକୁ ଦେଖୁଥିବା ଅଗଣିତ ଶ୍ରୋତାମାନଙ୍କର ଏବଂ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ଉପସ୍ଥାପକ ମହୋଦୟଙ୍କର ଏବଂ ବିଚାରକ ଆସନରେ ଆସୀନ ଭଞ୍ଜ ସାହିତ୍ୟର ପ୍ରତିଭା ସମ୍ପନ୍ନ ଏବଂ ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ବାଗ୍ମୀ ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ଡକ୍ଟର ରଜତ କର ମହୋଦୟଙ୍କର, ଆମ ସମସ୍ତଙ୍କର ବା ଉଭୟ ପାଲାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ କୃଷ୍ଣ ଭଗବାନ। ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର। ଯସ୍ୟ ପ୍ରାପ୍ତୈ ଯସ୍ୟ ପ୍ରାପ୍ତୈ ମାର୍କଣ୍ଡେୟ ଇଏ ଧ୍ୟାନ ବିଷ୍ଟ ସପ୍ତ କଳ୍ପା ଆଉ ସପ୍ତ ସମ୍ବତ୍ସରେ ଧ୍ରୁବ ଆଉ ତସ ସତ୍ୟ ସମ୍ବତ୍ସରେ ଧ୍ରୁବ ତସ୍ୟ ପ୍ରାପ୍ନୋତେ ସମ୍ଭବಂ ତସ୍ୟ ପ୍ରାପ୍ନୋତେ ସମ୍ଭବಂ। ପାଲାର ନୀତି ନିୟମ ପରମ୍ପରା ଅନୁସାରେ ପାଲାର ବିଧି ବ୍ୟବସ୍ଥାକୁ ଆଜ୍ଞା ଆଖି ଆଗରେ ରଖି, ସମୟ ସ୍ୱଳ୍ପତାକୁ ଦୃଷ୍ଟି ଆଗରେ ରଖି ସଂକ୍ଷିପ୍ତ ଭାବରେ ପାଲା ଆଜ୍ଞା ଆମକୁ ସଯତ୍ନତାର ସହିତ ପାଲା ସାଙ୍ଗ କରିବାକୁ ପଡ଼ିବ। ବାଦିପାଲା ମଞ୍ଚରେ ମୋ ସହିତ ପାଲା ଗାଇବା ପାଇଁ ଆସିଛନ୍ତି ସୌଦାମିନୀ ପତି ମହୋଦୟା। ସୁନ୍ଦର ଭାବରେ ସଯତ୍ନତାର ସହିତ ଆଜିର ବିଷୟବସ୍ତୁ ଦିଆଯାଇଛି ସୌଭରୀ ବ୍ରହ୍ମ ଦର୍ଶନ। ସେ ବିଷୟରେ ନିଶ୍ଚିତ ଭାବରେ ସଂକ୍ଷିପ୍ତ ଭାବରେ ଆଜ୍ଞା ପାଲାକୁ ଆମେ ସମାପନ କରିବୁ। ତେଣୁ ଆଜ୍ଞା ପାଲାର ନୀତି ନିୟମ ଅନୁସାରେ ଆଜ୍ଞା ଏକ ଶାସ୍ତ୍ରର ଶ୍ଲୋକକୁ ଆଣିଛି। କୁମାରିଳ ଭଟ୍ଟ ବୌଦ୍ଧ ଦର୍ଶନ କହେ, ଯସ୍ୟ ପ୍ରାପ୍ତୈ ମାର୍କଣ୍ଡେୟ ଧ୍ୟାନାବିଷ୍ଟ ସପ୍ତକଳ୍ପା। ବ୍ରହ୍ମ ସାକ୍ଷାତ ପ୍ରତ୍ୟକ୍ଷ ଲାଭ ନିମନ୍ତେ ମହାମୁନି ମାର୍କଣ୍ଡେୟଙ୍କୁ 7 କଳ୍ପ ସାଧନା ଯୁକ୍ତ ହେବାକୁ ପଡ଼ିଥିଲା। କିନ୍ତୁ ବିଦ୍ୱାନ ବର୍ଗେ 7 ବର୍ଷର ପୁତ୍ର ଧ୍ରୁବ ସହଜ ସୂତ୍ରରେ ପ୍ରଭୁଙ୍କୁ ପ୍ରାପ୍ତ ହୋଇଥିଲା। ଏକଥା କହିବାର ଅର୍ଥ ଉଦୟସ୍କନ୍ଦ ଭାଗବତ ଆଜ୍ଞା ମହାପୁରୁଷ ରାଜୀବ ଲୋଚନ ଦାସ ଆଜ୍ଞା ପଦେ କଲମ କଣ କହିଲେ? କହିଲା ଧ୍ରୁବ ସପତ ସମ୍ବ ସର, ମୁଁ ତାକୁ କରେ ନମସ୍କାର।
ନମସ୍କାର, ମୁଁ ତାକୁ କରେ ନମସ୍କାର।
ତେଣୁ ସେଇ କଥାକୁ ନେଇ ରାଜୀବ ଲୋଚନ ଦାସ କହିଲେ, ଧ୍ରୁବ ଆଜ୍ଞା 7 ବର୍ଷରେ ପ୍ରତ୍ୟକ୍ଷ ସାକ୍ଷାତ ଲାଭ କରିଥିଲେ ଆଜ୍ଞା ଭଗବାନ। ସେଇ କଥାକୁ ନେଇ ପ୍ରସଙ୍ଗର ଆରମ୍ଭରୁ ରାଗ ଆଜ୍ଞା କାମୋଦି, କାମୋଦି ରାଗର ପଦଟିଏ ପରିବେଷଣ କରୁଛି। କବି ହେଲେ ମୋର ଗୁରୁଦେବ, ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନସାଗର, ଲକ୍ଷ୍ମଣ ଚରଣ ରାଉତ, ତାଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ। ପୂଜ୍ୟ ଚିର ନମସ୍ୟ ପିତୃକଳ୍ପ ଗୁରୁକଳ୍ପ ଦାମସାରଙ୍କର ପାଦ ପଦ୍ମରେ ଆଜ୍ଞା ଶତକୋଟି ପ୍ରଣାମ ଅର୍ପଣ କରି ଆରମ୍ଭ କରୁଛି ଆଜ୍ଞା ପ୍ରସଙ୍ଗର ପ୍ରଥମ ପଦ। ପତଙ୍ଗ ଯା ପୁଲିନ ବିଚିତ୍ର ବୃନ୍ଦାବନ ହେ, 84 କ୍ରୋଶ ଯା ବିସ୍ତୃତ ବ୍ୟାଧି ଶୋକ ରହିତ ମାଧବ ବାତ ହେ, ଆଉ ସତତ ଚିତ୍ତ ଉଲ୍ଲସି ସେ ବିହଙ୍ଗ ଅଳକୁ ଜନେ ପରିପୂର୍ଣ୍ଣ ମଧୁଲିଟ ବିପଞ୍ଚିତାନ ପ୍ରସୂନର ସୌରଭ କୋକିଳ କୁହୁରବ ହେ ଆମୋଦିତ କରୁଛି ବନ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପତଙ୍ଗ କହିଲେ ଆଜ୍ଞା ସୂର୍ଯ୍ୟ, ଯା କହିଲେ ଆଜ୍ଞା କନ୍ୟା, ସୂର୍ଯ୍ୟଙ୍କର କନ୍ୟା କହିଲେ ଆଜ୍ଞା ଯମୁନାକୁ ବୁଝାଏ। ଯମୁନା ତଟସ୍ଥ 84 କ୍ରୋଶ ବିସ୍ତୃତ ଆଜ୍ଞା ବୃନ୍ଦାବନ ବନ। ଯୋଉ ବନ ମଧ୍ୟରେ ବ୍ୟାଧି ଶୋକ ଦୁଃଖ ଆଜ୍ଞା ଅନୁଭୂତ ହୁଏ ନା।
ହୁଏ ନାହିଁ।
ଏଇ ବୃନ୍ଦାବନର ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ ଗୁରୁଦେବ ମୋର ଆନନ୍ଦ ଭୈରବୀ ରାଗରେ ଆଜ୍ଞା ସୁନ୍ଦର ପଦଟିଏ ଲେଖିଲେ।
ଯାଇ ଆଚ୍ଛା।
ସହଜେ ତ ବସନ୍ତ ସମୟ ଉପଗତ, ସହଜେ
ତବ ବସନ୍ତ ସମୟ ଉପଗତ।
ଆଉ ଏ କାନନ ଆହା କି ମଞ୍ଜୁଳ,
ଆରେ
ବିକଶିତ କୁସୁମ ଦିଶେ କେଡ଼େ ସୁଷମ,
ବିକଶିତ ସୁଷମ ଦିଶେ କେଡ଼େ ସୁଷମ।
ଆଉ ଏ ଆହା କି ମନୋରମ,
ଆରେ ଆହା କି ମନୋରମ।
ଆଉ ଏ ହୃଦେ ଜନ୍ମାଏ କାମ ମଧୁପର ଗୁଞ୍ଜନ, କୋକିଳର କୂଜନ, ମଧୁପର ଆଉ
ଗୁଞ୍ଜନ, କୋକିଳର ଗୁଞ୍ଜନ।
ମଧୁଲିଟ ବିପଞ୍ଚି ତାନ କରେ ନିଶୋନ,
ମଧୁପର ବିପତି ତାନ କରେ।
ଆଉ ଏ ପ୍ରତେ ହୁଏ କି ସତେ କିବା ନନ୍ଦନ ବନ,
ଆରେ ପ୍ରତେ ହୁଏ କି ସତେ କିବା ନନ୍ଦ ନନ୍ଦନ,
କିବା ସିନ୍ଧୁ ସୁତାର,
କିବା ସିନ୍ଧୁ ସୁତାର।
ଏ ଓଟେ କେଳି ସ୍ଥଳ ହେବ। ସହଜେ ତ ବସନ୍ତ ସମୟ ଆହା କି ମଞ୍ଜୁଳ। ହେ ମୋର ସଜ୍ଜନ ବର୍ଗେ, ସୁନ୍ଦର ଇଏ ବୃନ୍ଦାବନ ବନ, ଇଏ ବୃନ୍ଦାବନ ବନରେ କୋକିଳର ଆଜ୍ଞା କୁଜନ ଶୁଭୁଛି, ମଧୁଲିଟର ବିପଞ୍ଚି ତାନ ମଧ୍ୟ ଶୁଭୁଛି।
ବେଶ। ଶୁଭୁଛି।
ଆଜ୍ଞା ଏଇ ବୃନ୍ଦାବନ ବନରେ ନିଜର କୌଳିକ ବୃତ୍ତି ଅବଲମ୍ବନରେ ଏକ ବ୍ୟାଧସୂତ କି ଏକ ଶବର ପୁତ୍ର ଆଜ୍ଞା ଶିକାର ଅନ୍ୱେଷଣରେ ପରିଭ୍ରମଣ କରୁଛି। ହଠାତ୍ ଇଏ ଶିକାର ଅନ୍ୱେଷଣରେ ପରିଭ୍ରମଣ କରୁଥିବା ବେଳେ ବ୍ୟାଧସୂତ ଆଜ୍ଞା ଦେଖିଲା। କଣ ଦେଖିଲା ଆଜ୍ଞା? ଏକ ବଲ୍ମିକ ସ୍ତୂପ ହେ ଆଜ୍ଞା। ସେ ବଲ୍ମିକ ସ୍ତୂପକୁ ଭଲ ଭାବରେ ବ୍ୟାଧସୂତ ନିରୀକ୍ଷଣ କରନ୍ତେ ଆଜ୍ଞା ବଲ୍ମିକ ସ୍ତୂପ ଉପରେ ଆଜ୍ଞା ଆଚ୍ଛାଦିତ ହେଇଛି ଆଜ୍ଞା କିଛି ବୃକ୍ଷଲତା। ଆଜ୍ଞା ସେଇ ବୃକ୍ଷ ଡାଳରେ ବା ବୃକ୍ଷ ଶାଖାରେ କେତେ ଗୁଡ଼ିଏ ପକ୍ଷୀମାନଙ୍କର ବସା ଦେଖିଲା ଆଜ୍ଞା ଶବର ପୁତ୍ର। ମନେ ମନେ ଚିନ୍ତା କଲା, ସେ ପକ୍ଷୀ ବସାକୁ ବା ପକ୍ଷୀ ଆଜ୍ଞା ଧରିବ। ପକ୍ଷୀ ଧରିବା ଅନ୍ୱେଷଣରେ ଆଜ୍ଞା ବ୍ୟାଧସୂତ ହସ୍ତ ବଢାନ୍ତେ ହସ୍ତ ନ ପାଇବାରୁ ବଲ୍ମିକ ସ୍ତୂପ ଉପରେ ଆରୋହଣ କରି ଆଜ୍ଞା ଯେତେବେଳେ ପକ୍ଷୀ ବସାକୁ ଆଜ୍ଞା ହାତ ବଢାଇଲା ଏ ଶବର ପୁତ୍ର, ହଠାତ୍ ଆଜ୍ଞା ବଲ୍ମିକ ସ୍ତୂପ ଭିତରୁ ଗମ୍ଭୀର କଣ୍ଠର ନର କଣ୍ଠର ଧ୍ୱନି ପରିପ୍ରକାଶ ଘଟିଲା ହେ। ଜଣେ କେହି ଉଇ ହୁଙ୍କା ବୃତ୍ତ ଭିତରୁ ବା ଉଇ ହୁଙ୍କାରୁ ଆଜ୍ଞା ଜଣେ କେହି ନରକଣ୍ଠର ଗମ୍ଭୀର ସ୍ୱରରେ ଆଜ୍ଞା କହୁଛନ୍ତି।
କହୁଛି।
କଣ କହିଲେ? କହିଲେ କଣ କହିଲେ? କହିଲେ କସ୍ତଂ ମୂଢ଼ାତ୍ମନେ ମମ ଶୀର୍ଷ ଦତ୍ତ ପଦାଭ୍ୟାମ ଦୁର୍ମତି। ଅଭିଶପୁତେ ନାଶସ୍ତବ ଭଗ୍ନାତ ତପସ୍ୟା ମମ। ଦେବୀ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ ଆଜ୍ଞା କଣ କହିଲେ?
ବ୍ୟାସ କହିଲେ।
କସ୍ତଂ ମୂଢ଼ାତ୍ମନେ ମମ ଶୀର୍ଷ ଦତ୍ତ ପଦାଭ୍ୟାମ ଦୁର୍ମତି। ରେ ଦୁର୍ମତି, ତୁ ମୋ ଶିର ଦେଶରେ ପଦସ୍ଥାପନ କରି ତୁ ଯୋଉ ଅପକର୍ମ କରିଛୁ, ତୁ ଯୋଉ ମହାପାପ ଅର୍ଜନ କରିଛୁ, ଦୀର୍ଘ ଦିନର ତପସ୍ୟାକୁ ମୋର ଭଗ୍ନ କରିଛୁ, ଏ ଦୀର୍ଘ ଦିନର ତପସ୍ୟାକୁ ଭଗ୍ନ କରିଥିବାରୁ ଆରେ ପୁତ୍ର, ମୁଁ ତୋତେ ଅଭିଶାପ ଦେବି ରେ। ପୁନଶ୍ଚ ବିଦ୍ୱାନ ବର୍ଗେ ଉଇହୁଙ୍କା ବୃତ୍ତ ପୁରୁଷ ଜନକ ଆତ୍ମ ପରିଚୟ ପ୍ରଦାନ କରିବାକୁ ଯାଇ କହୁଛନ୍ତି ଆଜ୍ଞା ଶବର ପୁତ୍ରକୁ, ହେଲା ସୌଭରି ହମ ତପେରତ ବ୍ରହ୍ମ ସାକ୍ଷାତ ମମେଚ୍ଛା ପ୍ରାପ୍ନୋତେ ଇନ୍ଦ୍ର ପଦ ଅଥବା ସୁଖ ସମ୍ଭୋଗ। ଦେବୀ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ। ସଂସ୍କୃତ ଶ୍ଲୋକ ନାହିଁ ତ ଆଜ୍ଞା ପାଲା କେମିତି ହବ? ପାଲାର ମଜାଟା ଆଜ୍ଞା ସଂସ୍କୃତରେ ଅଛି ନା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା ଶବର ପୁତ୍ରକୁ ଆତ୍ମ ପରିଚୟ ପ୍ରଦାନ କରୁଛନ୍ତି ଆଜ୍ଞା ଋଷି। କଣ କହିଲେ? କହିଲେ, ସୌଭରୀ ଅହಂ ତପେରତ ବ୍ରହ୍ମ ସାକ୍ଷାତ ମମେଚ୍ଛା। ବ୍ରହ୍ମ ସାକ୍ଷାତ ଅଭିଳାଷୀ ମୁଁ ହେଉଛି ଋଷି ସୌଭରୀ। ଆରେ ଜାଣିଛୁ, ଇଏ ବ୍ରହ୍ମ ସାକ୍ଷାତ ବ୍ୟତିରେକ ବା ଆତ୍ମା ରୂପୀ ଆତ୍ମଜ ଦର୍ଶନ ବ୍ୟତିରେକ ମୋର ଇନ୍ଦ୍ର ପଦ କି ଇଏ କୌଣସି ସୁଖ ସମ୍ଭୋଗରେ ଅଭିଳାଷ ନାହିଁ। ହେ ଦୀର୍ଘ ଦିନର ତପ ସାଧନ କରିବାରୁ, ଦୀର୍ଘ ଦିନ ଧରି ତପସ୍ୟାରେ ମଗ୍ନ ଥିବାରୁ ମୋ ଉପରେ ଏ ଉଇହୁଙ୍କା ସୃଷ୍ଟି ହୋଇଯାଇଛି। ଏ ଦୀର୍ଘ ଦିନର ତପସ୍ୟାକୁ ତୁ ଭଗ୍ନ କରିଥିବାରୁ ମୁଁ ତୋତେ ଅଭିଶାପ ଦେବି ରେ। ଆଜ୍ଞା ଶବର ପୁତ୍ର ବ୍ୟାଧ ସୁତ ପଡ଼ିଗଲା ଋଷି ସୌଭରୀଙ୍କର ପାଦ ପଦ୍ମରେ, ଡାକିଲା, ହେ ତପସ୍ୱୀ ମହାଶୟ, କ୍ଷମା କର ତପ ଧନ ହେ, କ୍ଷମାଶୀଳ ଅନ୍ତର ମାରିଲେ ଜୀବନେ ନୁହଁ ଏତେ ବ୍ୟଥା କାତର। ହେ ମୋର ସଜ୍ଜନ ବର୍ଗେ, ଉର୍ବଶୀ ଅଷ୍ଟବଜ୍ରରେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଆଜ୍ଞା ଲେଖିଲେ।
ଲେଖିଲି।
ଆଜ୍ଞା ଶବର ପୁତ୍ର ବ୍ୟାଧ ସୁତ ଆଜ୍ଞା ପଡ଼ିଗଲା ଋଷି ସୌଭରୀଙ୍କର ପାଦ ତଳେ, ଡାକିଲା, ହେ ତପସ୍ୱୀ ମହାଶୟ, ମୁଁ ଅଜାଣତେ ଭୁଲ କରିଦେଇଛି, ମୋତେ ଆପଣ କ୍ଷମା ଦିଅନ୍ତୁ। ଜୀବନରେ ମାରିଦେଲେ ମୋର ଦୁଃଖ ନାହିଁ, ହେଲେ ଆପଣ ଅଭିଶାପ ପ୍ରଦାନ ନ କରି କ୍ଷମା ପ୍ରଦାନ କରନ୍ତୁ। ହେ ଆପଣ ଜାଣିଛନ୍ତି ମୁଁ କିଏ? ଶବର ପୁତ୍ର ମୁଁ କିଏ? ମୋର ପରିଚୟ ଟିକେ ଆପଣ ଶୁଣନ୍ତୁ।
ଶୁଣନ୍ତୁ।
ଆପଣ ଜାଣିଛନ୍ତି, ଆପଣମାନଙ୍କର ଦେବୀ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ କଲମ କଲେ ଖାଲି ସଂସ୍କୃତ ଶ୍ଲୋକ। ଆଜ୍ଞା ବ୍ୟାଧସୁତ ନିଜର ପରିଚୟ ପ୍ରଦାନ କରୁଛି। ତାତମେ ବସୁ ଶତାୟୁ ତସିଆତ୍ମଜ ପୁଣ୍ଡରିକ ଅଜ୍ଞାତ ତୋଷ କରଣାତ୍ କ୍ଷମ ଭୋ ମୁନି ସତମ। କହିଲେ, ହେ ମୁନି ମହାଶୟ, ଆପଣ ଇଏ ଜାଣିଛନ୍ତି ବସୁ ଶତାୟୁର ପୁତ୍ର, ମୋ ନାଁ ହଉଛି ପୁଣ୍ଡରିକ, ବନ ପ୍ରାନ୍ତରର ଦକ୍ଷିଣ ଭାଗରେ ଆମର କୁଟୀର। ଯଦି ଆପଣ ଅଭିଶାପ ଦିଅନ୍ତି, ଅଭିଶାପରେ ଯଦି ମୁଁ ବିନାଶ ହେଇଯାଏ, ତେବେ ଆମର ବଂଶ ବୁଡ଼ିଯିବ। ହେ ତପସ୍ୱୀ ମହାଶୟ, ଆପଣ କ୍ଷମା ଦିଅନ୍ତୁ। ଏଇଠି ଆଜ୍ଞା ମୁଁ ପ୍ରଶ୍ନ ରଖୁଛି ଆଜ୍ଞା, ବାଦିପାଲା ମଞ୍ଚର ନିୟମ ଅନୁସାରେ ଭଉଣୀ ସୌଦାମିନୀ ତମେ କହିବ, ଇଏ ଶବର ପୁତ୍ର କି ବ୍ୟାଧ ସୁତର, ଯାହା ନାମ ହଉଛି ପୁଣ୍ଡରିକ, ଯାହାର ବାପା ହେଲେ ବସୁ ଶତାୟୁ, ଯାହାଙ୍କର ଘର ବା କୁଟୀର ହଉଛି ଇଏ ବୃନ୍ଦାବନ ବନର ଆଜ୍ଞା ଦକ୍ଷିଣ ଭାଗରେ, ସେ ପୁଣ୍ଡରିକର ବୟସ ଥିଲା କେତେ?
କେତେ?
ଭଲ ଭାବରେ ଶାସ୍ତ୍ର ପ୍ରମାଣ ଦେଇ କହିବ, ପୁଣ୍ଡରିକର ବୟସ ଆଜ୍ଞା କେତେ ଥିଲା? ମୁଁ ବସିକିରି ସେଇଠି ଶୁଣିବି ପାଲାଟା କେମିତି ହଉଛି। ଯେମିତି ଗାଇଲି, ଯେମିତି ସଂସ୍କୃତ ଶ୍ଳୋକ ଦେଲି, ଆନନ୍ଦ ଭୈରବୀ ରାଗ କାମୋଦି ରାଗରେ ଯେମିତି ପାଲା ମୁଁ ପରିବେଷଣ କଲି, ସେମିତି ବସି ମୁଁ ଶୁଣିବି। ଭଉଣୀ, ତମେ ବାଦି ପାଲା କେମିତି ଗାଇବ ଆଜି ରାଉତ ଝିଅ ସାଙ୍ଗରେ? କୁହ। କହିଲା, ଏ ପଦେ ଡୁହା ଟାଣିବା ନା। କହିଲା, ଏ ଘରେ ମାନବ କୁଣିଆ, ଆଉ ଏ ଘରେ
ମାନବ କୁଣିଆ,
ଆଉ ଏ ଘରେ
ମାନବ କୁଣିଆ,
ଆମେ ସରବେ ଓଢ଼େଇ
ଦିନିଆ, ଏ ଘରେ ମାନବ କୁଣିଆ,
ଆଉ
ଏ ଘରେ ମାନବ କୁଣିଆ।
ଧୀର ସ୍ଥିରେ ବସି ଶୁଣୁଥିବେ ପଣ୍ଡିତ ପ୍ରବର, ଯାହା ଯାହା ନ୍ୟାୟ ଶାସ୍ତ୍ର ମାନ ହେବ କାରବାର। ସଂସ୍କୃତ ସାହିତ୍ୟ ଦର୍ଶନରେ ବାଦି ପାଲା ହେବ, ଅଯଥା କଥା କହି ଭଉଣୀ ମୋ ସମୟ ନ ନେବ। ସମୀକ୍ଷଙ୍କର ପାଦ ପଦ୍ମରେ ମୁଁ କରୁଛି ଜୁହାର, ବାଦି ପାଲା ମଞ୍ଚରେ ଇଏ ନ୍ୟାୟ ଦରବାର। ଗୁରୁଙ୍କର ପାଦ ପଦ୍ମରେ ମୁଁ ପଶୁଛି ଶରଣ, ଆଶୀର୍ବାଦ କରିଥିବେ ସଦା ଗୁରୁ ସତ୍ୟ ନାରାୟଣ।
ଏ ଘରେ କୁଣିଆ,
ମାନବ ସେ ଆମେ ସରବେ ଓଢ଼େଇ
ଦିନିଆ, ଏ ଘରେ ମାନବ
ସସ୍ମିତା ରାଉତଙ୍କୁ ମୁଁ ସାଧୁବାଦ ଦେଉଛି। ଆମର ବିଷୟବସ୍ତୁ ବ୍ରହ୍ମ ଦର୍ଶନ ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗକୁ ସେ ବର୍ତ୍ତମାନ ଆମ ଆଗରେ ଥୋଇକି ଯିବେ। ସୁନ୍ଦର ସଂସ୍କୃତ ଉଦ୍ଧୃତି ଦେଲେ ଦେବୀ ଭାଗବତରୁ, ସ୍ପଷ୍ଟ ଉଚ୍ଚାରଣ କରିଛନ୍ତି, ଧନ୍ୟବାଦ। ତେଣୁ ଭଲ ଗୀତ ଗାଇଛନ୍ତି, ଆମର ମନ ରୋଚକ ହେଇଛି, ଆନନ୍ଦ ଯେ ଆମର ଅସୁବିଧା ହେଇଛି ଏଇଠି ଯେ ବର୍ତ୍ତମାନ ବିଷୟବସ୍ତୁ ବିଶେଷ ଅଗ୍ରଗତି କରିନାହିଁ। ତେଣୁ ଯିଏ ଆସିବେ ଆମର ସୌଦାମିନୀ ପତି, ତାଙ୍କରି ଉପରେ ଜୋର ପକେଇଦେଲ ସବୁ ତୁମେ ଭାର। ଆଡ଼େ ତାଙ୍କୁ କହିଛ ସଂସ୍କୃତ ଗାଇବେ, ଗୀତ ଗାଇବେ, ସବୁ କରିବେ, ବେଶୀ ଆଡ଼ୁ ସାଡ଼ୁ ଯିବେନି, କିନ୍ତୁ ବିଷୟବସ୍ତୁ ହେବ ଠିକ୍। ଏଇ ବିଷୟବସ୍ତୁରେ ଯେଉଁଠି ଶବର ଉଇ ହୁଙ୍କା ଉପରେ ଚଢ଼ି ଅଭିଶପ୍ତ ହେବାକୁ ଯାଉଛି, ଋଷି ତାକୁ କ୍ଷମା କରିବେ କି ନା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଋଷି କ୍ଷମା କରିବେ ନା ସେ ଅଭିଶପ୍ତରେ ଭସ୍ମ ହେଇଯିବ? କ'ଣ କରିବେ, କିପରି କରିବେ, ସୌଦାମିନୀ ବର୍ତ୍ତମାନ ଜଣେଇଲେ ଯାଇକିରି ଆମେ ଶେଷ ଭାଗକୁ ଯିବା। ଆସନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବ୍ରହ୍ମ ଦର୍ଶନ ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ତ ଶେଷ ହେଇଛି। ସସ୍ମିତା ରାଉତଙ୍କ ପରେ ବର୍ତ୍ତମାନ ସୌଦାମିନୀ ପତି ମଞ୍ଚରେ ଅଛନ୍ତି। ତାଙ୍କୁ ତ ଆମେ ଦାୟିତ୍ୱ ଦେଇଛେ। ଯେଉଁ ବାଲି ହୁଙ୍କା ହେଇଯାଇଥିଲେ ଋଷି, ଋଷି ନିଜେ ବାହାରି ପଡ଼ି କହିଛନ୍ତି ଯେ ମୁଁ ଇନ୍ଦ୍ରପଦ ଚାହୁଁନି, କିଛି ଚାହୁଁନି, ମୁଁ ତପସ୍ୟା କରୁଥିଲି। କ'ଣ ପାଇଁ ତପସ୍ୟା କରୁଥିଲେ ସେଟା ଆମେ ଜାଣିପାରିଲେ ନାହିଁ। ଯେଉଁ ଶ୍ଲୋକ ଉଦ୍ଧାର କଲେ ସସ୍ମିତା ଦେବୀ, ସେଥିରେ ସେ କହୁଛନ୍ତି ସୌଭରୀ ମୁଁ ଇନ୍ଦ୍ରପଦ ଚାହୁଁନି। ଇନ୍ଦ୍ରପଦ ଯଦି ନ ଚାହୁଁଛନ୍ତି, କ'ଣ ପାଇଁ ସେ ହେଲେ ଯେ ଏମିତି ତପସ୍ୟା କଲେ, ପୁରା ଉଇ ହୁଙ୍କା ପାଲଟିଗଲେ? ହଉ, ଯଦି ଉଇ ହୁଙ୍କା ପାଲଟିଲେ, ୟାଙ୍କୁ ଯେ ଉଇ ହୁଙ୍କା ଭାଙ୍ଗିছে ଏଇ ଶବର, ୟାକୁ ସେ ମୁକ୍ତି ଦେବେ ନିଶ୍ଚୟ। କେଉଁ ସର୍ତ୍ତରେ ମୁକ୍ତି ଦେବେ ତା ଆପଣ ନିଶ୍ଚୟ କହିବେ, ଆଉ କିଭଳି ଭାବରେ ହେବ ତା କହିବା ଦାୟିତ୍ୱ ଅଛି, ଆପଣ ତାକୁ ନିର୍ବାହ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ବିଷୟ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆ ବିଶ୍ୱ ସମ୍ରାଟ ସତ୍ୟନାରାୟଣଙ୍କର ଶତପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି ହରେ ବୋଲ। କବେ କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ବାକବାଦିନୀ ଆଦ୍ୟା ଶକ୍ତି କାବ୍ୟ କଳାର ଠାକୁରାଣୀ ପରମ ବୈଷ୍ଣବୀ ଝଙ୍କଡ଼ ପ୍ରବାସିନୀ ମା ଶାରଦାଙ୍କର ଶତପ୍ରୀତ୍ୟର୍ଥେ ଭାରତ ଜନନୀ ଉତ୍କଳ ଜନନୀ ବିଶ୍ୱ ଜନନୀ ଶତପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ସାଗର ଏକବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଉଭୟ ପକ୍ଷ ପାଲାକାରମାନଙ୍କର ଡକ୍ଟର ରଜତ କୁମାର କର ମହୋଦୟଙ୍କର ସର୍ବବିଧ୍ୟ କଲ୍ୟାଣ କରିବା ସହିତରେ ଚଳା ଅଚଳା ଉଡ଼ନ୍ତା ବୁଡ଼ନ୍ତା ସମସ୍ତ ଜୀବମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ ସତ୍ୟନାରାୟଣ ଦେବ। ବାୟୁମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ସ୍ନାୟୁମଣ୍ଡଳର ସମସ୍ତ ଜୀବମାନଙ୍କୁ ରକ୍ଷା କରନ୍ତୁ। ଆନନ୍ଦ ପ୍ରେମାନନ୍ଦ ଏକବାର ହରି ହରି ହରି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଯେ ଠାକୁରେ ପଞ୍ଚଦେବ ନମସ୍ତେ ଲେଖିଲେ ଏକେ ବର୍ଗ ସମଭୁକ୍ତଂ ଚତୁର୍ବର୍ଗ ଫଳପ୍ରଦ। ଅନଲମ ବିଲମାୟ ସଦେବତା ପାତୁ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ପ୍ରତିପକ୍ଷ ଗାୟିକା ମହୋଦୟା ସସ୍ମିତା ରାଉତ, ସର୍ବୋପରି ଉତ୍କଳର ବରେଣ୍ୟ, ଚିର ନମସ୍ୟ ଚିର ବରେଣ୍ୟ, ପିତୃକଳ୍ପ ଗୁରୁକଳ୍ପ ଡକ୍ଟର ରଜତ କୁମାର କର ମହୋଦୟଙ୍କର ପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ।
ବରେଣ୍ୟ,
ସର୍ବୋପରି ତାଙ୍କର କଲ୍ୟାଣ ନିମନ୍ତରେ ପ୍ରଭୁ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ଆଜ୍ଞା ମଙ୍ଗଳ କାମନା କରନ୍ତୁ ତଥା ପ୍ରାର୍ଥନା ଚ୍ୟାନେଲ ବାଦିପାଲା ଜରିଆରେ ସମସ୍ତ ଦର୍ଶନକାରୀ ଦେଖୁଥିବା ଭାରତବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ ଜଗନ୍ନାଥ। ଆନନ୍ଦ କୁମାର ହରି ହରି। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ କର୍ମେ ଯିଏ ନର, ସେ କର୍ମ ଏକା ତାର ଜୀବନର ମାନ। ହେ ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ ଆଜ୍ଞା, ବାଦପାଲା ମଞ୍ଚ ସହଜରେ ଆଜ୍ଞା ଚେନାଲ ପାଲା, ଆମେ ତ କେହି କାହାରକୁ ଆଜ୍ଞା ଅଧିକ କିଛି କହିପାରିବାନି। ସମୟ ବହୁତ ଆଜ୍ଞା ସ୍ୱଳ୍ପ, ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଆମର ଟିକେ ବି ଆଜ୍ଞା ଉଚିତ ନୁହଁ। ସର୍ବୋପରି ପ୍ରଥମ ପର୍ଯ୍ୟାୟରେ ଗାୟିକା ମହୋଦୟା ସସ୍ମିତା ରାଉତ ଆଜ୍ଞା ପାଲା ପରିବେଷଣ କରି ଆଜ୍ଞା ଯାଇ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଜ୍ଞା ପ୍ରବେଶ କରିଛୁ। ବାବୁରେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ। ମାନବ ଜୀବନ ଏମିତିକା ଜୀବନ, ଦୁର୍ଲଭ ଜୀବନ। ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ କଲମ ଆଜ୍ଞା କଲେ କବିଲାସ ଏ ବାବା ଭାଗବତ ପଦଟିଏ ରେ ମାନବ ଦେହ ଦିବ୍ୟ ଜ୍ଞାନ ଏ ଦେଖି ସନ୍ତୋଷ ଭଗବାନ, ଦେଖି ଭଗବାନ। ମାନବ ଦେହରେ ଦିବ୍ୟ ଚେତନା ଅଛି, ଦିବ୍ୟ ଜ୍ଞାନ ଅଛି। ଧନ, ଆଜିର ଆମର ପ୍ରସଙ୍ଗ ଆଜ୍ଞା ଅଛି ସୌଭରୀ ବ୍ରହ୍ମ ଦର୍ଶନ।
ବେଶ ବେଶ।
ଓଇ ହୁଙ୍କା ଉପରେ ବ୍ୟାଧ ନନ୍ଦନ ଆଜ୍ଞା, ଭଉଣୀ ମୋର କହିଗଲେ ବ୍ୟାଧ ଆଜ୍ଞା, ବ୍ୟାଧ ଯା ଶବର ସେ, ଶବରର ଅନ୍ୟ ନାମ ଆଜ୍ଞା ହଉଛି ସାଧୁ ବାକ୍ୟରେ କହନ୍ତି ଆଜ୍ଞା ବ୍ୟାଧ। ଭଉଣୀ ମୋର କହିଲେ, ଆଲୋଚନା କଲେ ଆଜ୍ଞା ଗୋଟିଏ ପଦ ନା ଆଜ୍ଞା ଅଛି ବ୍ୟାଧ ଶବର। ନାଇଁ ଆଜ୍ଞା, ବ୍ୟାଧ ଆମେ ଯାହାକୁ କହିବା ଶବର ଆଜ୍ଞା ତାହାକୁ କହିବା। ଶବରର ଅନ୍ୟ ନାମ ଆଜ୍ଞା ଅଛି ବ୍ୟାଧ। ବ୍ୟାଧ ନନ୍ଦନ ପୁଣ୍ଡରୀକ୍ଷ 3 ଦିନ ହେଲା ଆଜ୍ଞା ଖାଇବାକୁ ନ ପାଇ ଜଙ୍ଗଲକୁ ଆଜ୍ଞା ଆସିଥିଲା।
ପୁଣ୍ଡରୀକ୍ଷ।
ବାବା ଦେବେ ଅଭିଶାପ। 18 ବର୍ଷର ପୁଅ ଆଜ୍ଞା, ଭଉଣୀ ରଖିଥିଲେ ମୋ ପାଇଁ ପ୍ରଶ୍ନ ଆଜ୍ଞା, ପୁଅର ବୟସ ଆଜ୍ଞା କେତେ? ବାବୁରେ, ପୁଅର ବୟସ ଆଜ୍ଞା ହଉଛି 18।
ଆଜ୍ଞା।
18 ବୟସର ବାଳକ ବ୍ରାହ୍ମଣଙ୍କର ଦୁଇ ପାଦକୁ ଜାବୁଡ଼ିକି ଆଜ୍ଞା ଧରିଛି। ହେ ବାବା, ଆପଣ ହଉଛନ୍ତି ଜାତିରେ ବ୍ରାହ୍ମଣ, ମୁଁ ହଉଛି ଜାତିରେ ବ୍ୟାଧ ହିସାବରେ ଆପଣ ହଉଛନ୍ତି ମୋର ପିତା, ମୁଁ ହଉଛି ପୁତ୍ର। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମଂ ତପ। ପିତରି ପ୍ରତିମା ପୂର୍ଣ୍ଣ ପ୍ରିୟନ୍ତି ସର୍ବଦେବତା। ଆପଣ ହଉଛନ୍ତି ମୋ ବାପା, ଆପଣ ହଉଛନ୍ତି ମୋ ଜ୍ଞାନ। ବାପା ବା ବୋଲନ୍ତା ଆଜ୍ଞା ବାୟୁ ବା ପବନ, ପା ବୋଲନ୍ତା ଆଜ୍ଞା ହଉଛି ପାଣି। ଆପଣ ମୋ ବାପା। ଯଦି ଜଗତରେ ବାପା ହୋଇ ପୁଅକୁ ଅଭିଶାପ ଦେବେ, କହିଲେ ଜଗତଟା ଆଜ୍ଞା ନିନ୍ଦନୀୟ ହୋଇବ। ହେ ବ୍ରାହ୍ମଣ, ଦୟା କରି ମତେ ଆଜି କ୍ଷମା ଦିଅନ୍ତୁ। ଯଦି ମତେ ଆପଣ ଆଜି କ୍ଷମା ନ ଦେବେ, ଆପଣଙ୍କ ଠାରେ ବୋଲେ ତିନି ଗୋଟି ଜୀବ ହତ୍ୟା ପାପ ଲାଗିବ। ବ୍ରାହ୍ମଣ ଆଜ୍ଞା ଚମକି ପଡ଼ିଲେ, କହିଲେ ତିନି ଗୋଟି ବ୍ରହ୍ମହତ୍ୟା ପାପ କଣ ରେ? କହିଲେ ମାକୁ କଥା ଦେଇ ଆସିଛି। କହିଲେ ସତ୍ୟ ନଙ୍ଗ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ନଙ୍ଗ ବାୟୁ ଭବନ୍ତି, ସତ୍ୟ ନଙ୍ଗ ତପତେ ରବି, ମୋ ମାକୁ କଥା ଦେଇ ଆସିଛି ବାବା, ମତେ ଆପଣ କ୍ଷମା ଦିଅନ୍ତୁ। କହିଲେ, ଠିକ ଅଛି, ଯଦି ମୁଁ ତତେ କ୍ଷମା ଦେବି ଗୋଟେ ନ୍ୟାୟରେ।
କେଉଁ ନ୍ୟାୟରେ?
ନ୍ୟାୟ କଣ? କହିଲେ, ତୋରି ପରି ମୋର ଗୋଟିଏ ପୁଅ ହଜିଛି, ଯଦି ମୋ ପୁଅକୁ 7 ଦିନ ମଧ୍ୟରେ ଏ ଖୋଜି ଆଣି ମୋ ପାଦ ପ୍ରାନ୍ତର ମଧ୍ୟରେ ଭେଟି ସମାର କରିପାରିବୁ, ଏହି ନ୍ୟାୟର ତତେ ମୁଁ ଆଜି ମୁକ୍ତି ଦେବି। ଶବର ବାଳକ ଆଜ୍ଞା ଅଛି ପାଦଟାକୁ ଝାବୁଡ଼ିକି ଧରିଛି। ଓଡ଼ିଆ ଭାଗବତ ଆଜ୍ଞା। କହିଲେ, ଦଣ୍ଡିବା ଶକ୍ତି ଯାର ଥାଏ, ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା
ଚରଇ, ସେ ପୁଣି କ୍ଷମା ଚରଇ।
କହିଲେ, ସିଏ ଦଣ୍ଡ ଦେଇପାରିବ, ସେ ପୁଣି କ୍ଷମା ଦେଇପାରିବନି?
ବେଶ ବେଶ।
କହିଲେ, ଠିକ ଅଛି, ତତେ ମୁଁ କ୍ଷମା ଦେବି, ତୁ ଯା ମୋ ପୁଅକୁ ଖୋଜିବୁ। ବ୍ୟାଧନନ୍ଦନ ଆଜ୍ଞା ଅଛି ଯୋଡ଼ ହସ୍ତରେ ବିନମ୍ର ଅନୁନୟ କଲା, ବାବା, 3 ଦିନ ହେଲା ପେଟକୁ ମୁଠେ ଦାନା ଯାଇନି, ମୁଁ ଆପଣଙ୍କ ପୁଅକୁ ମୁଁ କେବେ ବି ଦେଖିନି କି ଚିହ୍ନିନି। ଏ ବାବା, ମୋ ମାକୁ ବହୁତ ଭଲ ପାଏ, ଯଦି ଅଛି ମୋ ଘରକୁ ପ୍ରତ୍ୟାବର୍ତ୍ତନ ନ କରିବି, ମୋ ମା ମତେ ଚାହିଁ ଚାହିଁ ମରିଛି। ମତେ ବାବା ଏତିକି ମତେ ମୁକ୍ତି ଦିଅନ୍ତୁ। କହିଲେ, ନାଇଁ ରେ ଯା, ଯଦି ତୁ ଆଜି ମୋ କଥା ନ ମାନିବୁ, ତତେ ଅଭିଶାପ ଦେଇ ଜାଳି ପୋଡ଼ି ମାରିବି। ଆଜି ହାତ ଯୋଡ଼ି ଦେଇଛି ବାବା। କହିଲା, ପିତା ମାତା ଠାରୁ ବଡ଼ ଦେବତା,
ପିତା ମାତା ଠାରୁ
ବଡ଼ ଦେବତା
କେ
ସରଗରାଇ ନାହିଁ ୟାରେ, ସରଗରାଇ
ନାହିଁ।
ତାଙ୍କରି ଆଶିଷ ସାହାୟକ
ସିନା,
ତାଙ୍କରି
ଆଶିଷ
ସାହାୟକ
ସିନା,
ବିପଦ ବାପାଇ
ତରି ଧୀରେ ହୋ,
ବିପଦ ତରି। ଆଶୀର୍ବାଦ ନେଇ କହିଲା, ଯା, କୃଷ୍ଣ ଗୋବିନ୍ଦ ଗୋପାଳକୁ ତୁ ପାଇବୁ ଯେଉଁଦିନ ଫେରିବୁ। କହିଲା, ବାବା, ମୁଁ ଦେଖି ନାହିଁ କି ଚିହ୍ନି ନାହିଁ, ହେଲେ ଆପଣଙ୍କ ପୁଅ ବୋଲି ମୁଁ ଜାଣିବି କେମିତି? କହିଲେ, ଶୁଣୁ ବାବା, ଗୀତ ଗୋବିନ୍ଦ କାବ୍ୟ ଗୋସ୍ୱାମୀ ଜୟଦେବଙ୍କ ଲେଖା। କହିଲେ, ଶୁଣୁ, ମୋ ପୁଅକୁ ତୁ ଚିହ୍ନିବୁ କେମିତି, ଜାଣିବୁ କେମିତି?
କୁହନ୍ତୁ ବାବା।
କହିଲା, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡ,
ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ,
ଚନ୍ଦ୍ରକ ଚାରୁ ମୟୂର
ଶ୍ରୀଖଣ୍ଡକ, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ,
ମଣ୍ଡଳ ବଳୟିତ କେଶ,
ହରି ହରି ମଣ୍ଡଳ ବଳୟିତ କେଶ, ମଣ୍ଡଳ ବଳୟିତ କେଶ,
ହରି ହରି ପ୍ରଚୁର ପୁରନ୍ଦର ଧନୁର
ରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁର ରଞ୍ଜିତ,
ପ୍ରଚୁର ପୁରନ୍ଦର ଧନୁର
ରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁର ରଞ୍ଜିତ, ସୁବେଶ
ମେଦୁର ମୁଦିର ହରି ହରି ମେଦୁର
ମୁଦିର ସୁବେଶ,
ହରି ହରି ମେଦୁର ମୁଦିର ସୁବେଶ। କହିଲେ, ଏ ବାବା, ମୋ ପୁଅର ରୂପଟା ହଉଛି ନୀଳବର୍ଣ୍ଣ।
ଆଜ୍ଞା।
କହିଲେ, ଆଉ କଣ ଅଛି? କହିଲେ, କଟିରେ ପୀତାମ୍ବରୀ ବସନ, ହସ୍ତରେ ବଂଶୀ, ମସ୍ତକରେ ମୟୂରଚୂଳ, ପାଦରେ ନୂପୁର।
ବସନ। ବେଶ ବେଶ।
ଏଇ ସବୁ ଚିହ୍ନ ବର୍ଣ୍ଣ ଯାହା ପାଖରେ ଦେଖିବୁ ନା, ସେଇ ହଉଛି ମୋ ହଜିଲା କଳାମାଣିକ କୃଷ୍ଣ ଗୋବିନ୍ଦ ଗୋପାଳ। କହିଲେ, ବାବା, ମତେ ଏତିକି ଆଶୀର୍ବାଦ କରନ୍ତୁ। ଶବରପ ଟିକେ ବିଦାୟ ନେଇ ଜଙ୍ଗଲରେ ଆଜ୍ଞା ଅଛି ବୁଲୁଛି, ଖୋଜୁଛି ଆଜ୍ଞା କୃଷ୍ଣ ଗୋବିନ୍ଦ ଗୋପାଳ।
ଜାକୁଛି ଜାକୁଛି କୃଷ୍ଣ।
ଭୁଲିଗଲା ଆଜ୍ଞା ବାପା ମା। କୃଷ୍ଣ ଆଜ୍ଞା ଏମିତି ମାୟା କଲେ, କହିଲେ, କୃଷ୍ଣ ମା ୟାକୁ ସତ ବୁଝେ ପ୍ରାଣୀ ଅଛନ୍ତି ମତି, ପ୍ରାଣୀ ଅଛନ୍ତି ଏତେ ଭଜି। କୃଷ୍ଣଙ୍କର ମାୟା ଆଜ୍ଞା ଅଗୋଚର। କୃଷ୍ଣ ଗୋବିନ୍ଦ ଗୋପାଳକୁ ଆଜ୍ଞା ଡାକି ଡାକି ଶବରକୁ ଆଜ୍ଞା ଜଙ୍ଗଲକୁ ଆଜ୍ଞା ଆଜି ଅତିକ୍ରମ କରିବାରେ ଲାଗିଲା।
ଚାଲିଛି ଚାଲିଛି।
ଯେତେବେଳେ ଆଜ୍ଞା ଦିନ ପରେ ଦିନ ଆଜ୍ଞା ଅଛି ଅତିକ୍ରମ ହେବାକୁ ଆଜ୍ଞା ଲାଗିଲା। ବ୍ରାହ୍ମଣ କହିଛନ୍ତି, 7 ଦିନ ମଧ୍ୟରେ ଯଦି ମୋ କୃଷ୍ଣକୁ ତଣି ଦେଇ ପାରିବୁ, ତତେ ମୁଁ ମୁକ୍ତି ଦେବି ରେ। କହିଲେ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ। ମନେ ମନେ ଡାକୁଥିଲା ପ୍ରଭୁ ନାରାୟଣ, ଦୟା ରଖିଥିବ ତେଣେ ରାଧିକାର ମଣ। ଧାର ଧାର ନୟନର ଲତକ ଝରିଲା, କୃଷ୍ଣ ଗୋବିନ୍ଦ ଗୋପାଳ ମନରେ ଚିନ୍ତିଲା। ଚାଲିଛି ଆଜ୍ଞା ଜଙ୍ଗଲରେ। ଧୀରେ ଧୀରେ ଆଜ୍ଞା ଅଛି ପ୍ରକୃତି ନାୟିକା ସନ୍ଧ୍ୟା ଉପରେ ଆଜ୍ଞା ପାଦଟିକୁ ଆଜ୍ଞା ଅଛି ଅଢ଼େଇ ଦେଇଛି। ସନ୍ଧ୍ୟା ଆଜ୍ଞା ପହଞ୍ଚି, ଯେତେବେଳେ ସନ୍ଧ୍ୟା ଆଜ୍ଞା ପହଞ୍ଚିଗଲା, ଏଇଠି ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହେର ଅବିନାଶରେ ବାପା ଗୋଟିଏ ପଦ ଦିବା ଅଭିନୟ ଅବସାନ ହେଲା,
ମେହେର ପୁଅ ଅବସାନ ହେଲା।
ସନ୍ଧ୍ୟା ଯବନିକା
ପାତ ସେ ପାତ ସେ ପାତ,
ସନ୍ଧ୍ୟା
ଯବନିକା ପାତ।
ଇଏ ପ୍ରକୃତି ବେଶକୁ
ଭିନ୍ନ ଭିନ୍ନ କରେ, ବେଶକୁ
ପ୍ରକୃତି ଭିନ୍ନ ଭିନ୍ନ ବିଭାବରୀ ସମାୟତ ସେୟତ ସେୟତ ବିଭାବରୀ ସମା।
କରେ।
ଦିନ ପରେ ଦିନ ଆଜ୍ଞା ବିତି ଚାଲିଛି। ସନ୍ଧ୍ୟା ସମୟ ଆଜ୍ଞା ବ୍ୟାଧନନ୍ଦନ ପୁଣ୍ଡରୀକ୍ଷ ବ୍ରାହ୍ମଣଙ୍କଠୁ ଆଜ୍ଞା ଆଶୀର୍ବାଦ ନେଇ ଆଜ୍ଞା ଚାଲିଛି। ନ୍ୟାୟ ଅଛି, କୃଷ୍ଣ ଗୋବିନ୍ଦ ଗୋପାଳକୁ ଯେଉଁଦିନ ସେ ପାଇବ, ସେହିଦିନ ଆଜ୍ଞା ମୁକ୍ତି ସେ ପାଇବ। ଭଉଣୀ ମୋ ପାଇଁ ଆଜ୍ଞା ରଖିଥିଲେ ପ୍ରଶ୍ନ, ସେ ପୁଅର ଆଜ୍ଞା ବୟସ କେତେ? ସେ ପୁଅର ଆଜ୍ଞା ବୟସ ଆଜ୍ଞା ହେଉଛି 18। 18 ବୟସର ପୁଅ ବାପା ମାଙ୍କୁ କଥା ଦେଇଛି, ପୁଣି ଆଜ୍ଞା ଜଙ୍ଗଲରେ ଆଜ୍ଞା ପହଞ୍ଚି ଯାଇଛି। ତେଣୁ ଭଉଣୀଙ୍କ ପାଇଁ ଆଜ୍ଞା ମୋର ଗୋଟିଏ ପ୍ରଶ୍ନ, ପୁଣ୍ଡରୀକ୍ଷ ମା ନା କଣ ଆଜ୍ଞା?
ଠିକ।
ବାପ ନା ଆଜ୍ଞା ହେଲା ଶତାୟୁ, ପୁଅ ନାମ ହେଇଗଲା ପୁଣ୍ଡରୀକ୍ଷ। ମାଙ୍କର ନାମ ଆଜ୍ଞା କଣ? ଭଉଣୀ ଆଜ୍ଞା ଆସିଲେ କହିବେ। ବାବୁରେ, ସନ୍ଧ୍ୟା ସମୟ ଆଜ୍ଞା ଚାଲିଛି, ପୁଅଟା ଭାରି ଦୁଃଖ ଲାଗୁଛି, ଡାକୁଛି ଆଜି ପ୍ରଭୁ କୃଷ୍ଣଙ୍କୁ। ଚାଲିଛି ଆଜ୍ଞା ନିଘଞ୍ଚ ଜଙ୍ଗଲରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାରାୟଣ
ବାସୁଦେବ,
ହେ ନାଥ
ନାରାୟଣ ବାସୁଦେବ।
ହେ ପିବସ୍ୱାମୃତ ଦେବା,
ହେ ପିବସ୍ୱାମୃତ ଦେବା,
ମୃତ ଗୋବିନ୍ଦ ଦାମୋଦର ମାଧବେ, ଗୋବିନ୍ଦ ଦାମୋଦର
ମାଧବେତି,
ଗୋବିନ୍ଦ ଦାମୋଦର
ମାଧବେତି।
ଚାଲିଛି ଆଜି ଶବର ବାଳ, ଭାବୁଛି ଆଜି କୃଷ୍ଣ, ମୁଁ ତ ବଡ ଭାଇ, ତୁ ମୋ ସାନ ଭାଇରେ, କଥା ଦେଇଛି, ବ୍ରାହ୍ମଣଙ୍କର ପାଦ ଛୁଇଁଛି, ଯଦି ତତେ ନ ପାଇବି ଏ ପ୍ରାଣ ମୋର ଆଉ ରହିବ ନା। ଜଗତରେ ସବୁଠାରୁ ମୋ ବାପ ମାକୁ ମୁଁ ବିଶ୍ୱାସ କରି ଭଲ ପାଇଛି ରେ, ବାପ ମାଙ୍କ ଛଡା ମୁଁ ବଞ୍ଚି ପାରିବିନି। ଚାଲିଛି ଆଜ୍ଞା, ପହଞ୍ଚିଗଲା ଗୋଟେ ମନ୍ଦିର ପ୍ରାଙ୍ଗଣ ଭିତରେ। ସେ ମନ୍ଦିର ମଧ୍ୟରେ ଜଗତ ଜନନୀ, ବିପଦ ଭଞ୍ଜନୀ, ଆଦିଆ ଶକ୍ତି, ପ୍ରେମ ପୂଜନୀୟ, ବିଶ୍ୱବନ୍ଦନିଆ ମା କାଳୀଙ୍କର ଆଜ୍ଞା ଅଛି ମନ୍ଦିର। ମନ୍ଦିର ମଧ୍ୟରେ ପିଲାଟା ଟିକେ ବିଶ୍ରାମ ନେବା ପାଇଁ ଆଶାକୁ ବଡ ଭରସା କରି ଚାଲିଛି। ଦୁଇ ନୟନରୁ ଅଛି ଅଶ୍ରୁର ପ୍ଲାବିତ ହେଉଛି। ଡାକୁଛି ଆଜି ଭଗବାନ କୃଷ୍ଣକୁ, କୃଷ୍ଣ, ତୋ ବାପାଙ୍କୁ ମୁଁ କଥା ଦେଇଛି, ଯେଉଁ ଦିନ ତତେ ମୁଁ ପାଇବି ସେଇଦିନ ଘରକୁ ପ୍ରତ୍ୟାବର୍ତ୍ତନ କରିବି। ଆଶାକୁ ବଡ ରଖି ଆଜ୍ଞା ଶବର ପୁଅଟି ଚାଲିଛି। ଇଏ ଚିନ୍ତା କରୁଛି ଆଜ୍ଞା ନିଜର ବାପା ମାଙ୍କ କଥା। ଏକର ବାଳା ବିଶିକେଶନ ଗୋଟିଏ ବୋଲି ପୁଅ, ଏ ଆଗକୁ ନାହିଁ କି ଆଜ୍ଞା ପଛକୁ ଆଜ୍ଞା ନାହିଁ। ଶବର ପୁଅ ଆଜ୍ଞା ବସି ପଡିଲା, କହିଲା ଆଉ ଚାଲି ପାରିବିନି, ଦୁଇଟା ପାଦ ମୋର ବ୍ୟଥା ହେଇଗଲାଣି, 3 ଦିନ ହେଲା ମୁଁ ଖାଇ ନଥିଲି।
ପାଦ ଅବଶ ହେଇଗଲାଣି।
ତାପରେ ବି ମୁଁ ବାବାଙ୍କୁ କଥା ଦେଇଛି। ବିତିଗଲାଣି ଆଜ୍ଞା ହଉଛି 6 ଦିନ ଆଜ୍ଞା, ରାତି ପାଇଲା ଆଜ୍ଞା ହେବ 7 ଦିନ। କହିଲେ କେତେ ଦିନ ଆଉ ରହିବି ଉପବାସରେ? କହିଲେ ହେ ଠାକୁରେ, କେବେ ବି କିଛି ମୁଁ ଆପଣଙ୍କୁ ହାତ ପାତି ମାଗିନି ପ୍ରଭୁ। ଜାତିରେ ମୁଁ ହଉଛି ଶବର, ନିଷ୍କପଟ, ମୋ ଭିତରେ ମାୟା ଛନ୍ଦ ଦ୍ୱନ୍ଦ୍ୱ ଈର୍ଷା ବୋଲି କିଛି ନାହିଁ। ଚାଲିଛି ଆଜି କାନ୍ଦି କାନ୍ଦି, ତୁ ଏ ଚକ୍ଷୁରୁ ଅଛି ଧାର ଧାର ଅଶ୍ରୁ ଆଜ୍ଞା ଅଛି ପ୍ଲାବିତ। ଡାକୁଛି ଆଜି ଭଗବାନଙ୍କୁ। ଏଇଠି ଆଜ୍ଞା କରମାଳା ଚାନ୍ଦ ଅଭିନୟ ସୁନ୍ଦର ଅଭିରାମ ପରମହଂସକେ ଲେଖିଦେଲେ ଗୋଟିଏ ପଦ। କହିଲେ ବନ୍ଧୁ ହେ ଦୀନ ବନ୍ଧୁ, ବନ୍ଧୁ ତୁମେ ମୋହର ବନ୍ଧୁ ହେ ଦୀନ ବନ୍ଧୁ, ତୁମେ ମୋହର ବନ୍ଧୁ
ହେ ଦୀନ ବନ୍ଧୁ,
ସଂସାରର ବନ୍ଧୁ ଦିଆ ନିଆ ବନ୍ଧୁ, ସଂସାରର ଦିଆ ନିଆ ନ ନେଲେ ନ ଦେଲେ କିଏ କାହାର ବନ୍ଧୁ ଦୀନ ବନ୍ଧୁ, ତୁମେ ମୋହର
ବନ୍ଧୁ ବନ୍ଧୁ, ବନ୍ଧୁ ହେ ଦୀନ ବନ୍ଧୁ।
ହେ ସନ୍ତ ସଜନ, ମା କାଳୀଙ୍କ ମନ୍ଦିରରେ ବ୍ୟାଧନନ୍ଦନ ପୁଣ୍ଡରୀକ ଆଜ୍ଞା ବସିଲା।
ଆଜ୍ଞା, ବେଶ ବେଶ।
କହିଲା କୃଷ୍ଣ, ମୁଁ ଚାଲି ପାରିବିନି ରେ, ତୁ ମୋ ସାନ ଭାଇ, ମୁଁ ତୋ ବଡ ଭାଇ। ବଡ ଭାଇ ହିସାବରେ ତତେ ମୁଁ ଅବହେଳା କରିନି ରେ। ଯେତିକି ସ୍ନେହ ମମତା ଦାନ କରିବା କଥା, ତୁ ପାଖରେ ନଥିଲେ ବି କଣ ହେଲା, ମୁଁ ଦୂରରେ ଥାଇ ସବୁ ତକ ତୋତେ ଦେଇ ଦେଇଛି ରେ। ତୁ ହଉଛି ମୋ ମନ, ତୁ ମୋ ପ୍ରାଣ, ତୁ ହଉଛି ମୋ ସ୍ପନ୍ଦନ। ଚାଲିଛି ଏଠି ଆଜ୍ଞା ଓଡ଼ିଆ ଭାଗବତ। ହରି ଚରଣେ ଯାର ଶ୍ରଦ୍ଧା,
ହରି ଚରଣେ ଯାର ଶ୍ରଦ୍ଧା,
ହରି ଚରଣେ ଯାର ଶ୍ରଦ୍ଧା,
ହରି ଚରଣେ ଯାର ଶ୍ରଦ୍ଧା,
ତାକୁ ନ ଲାଗେ ଭବ ବାଧା,
ତାକୁ ନ ଲାଗେ ଭବ ବାଧା।
ପ୍ରଭୁ ଚିନ୍ତା କଲେ, କହିଲେ ଯିଏ ମତେ ଭଲ ପାଇବ ନା, ଯିଏ ମତେ ଶ୍ରଦ୍ଧା ଟିକେ ଦେବ ନା, ଆପଣା ଛାଏ ତାକୁ ମୁଁ କୋଳକୁ ଟାଣିନି।
ବେଶ ବେଶ।
ଝୁଟି ପଡ଼ିବା ସମୟରେ ତାକୁ ପଛରୁ ଧରି ପକାଇବି। ଶୁଣିବେ ସୁଜନ ଜନ,
ଧନ ମାଳିରେ ମସୁନା ଥାଳିରେ,
ଏ ହୋଇଲା ଆନନ୍ଦ ମନ,
ଧନ ମାଳିରେ ମସୁନା ଥାଳିରେ,
ଏ ଶବର ପୁତ୍ରର ଜାଣ,
ଧନ ମାଳିରେ ମସୁନା ଥାଳିରେ,
ଡାକୁଥିଲା ନାରାୟଣ,
ଧନ ମାଳିରେ ମସୁନା ଥାଳିରେ,
ଏ କୃଷ୍ଣ ଗୋବିନ୍ଦ ଗୋପାଳ,
ଧନ ମାଳିରେ ମସୁନା ଥାଳିରେ,
ଏ ପାଦ ହେଲା ଟଳମଳ,
ଧନ ମାଳିରେ ମସୁନା ଥାଳିରେ।
ଦେହଟା ସିନା ଆଜ୍ଞା ଅଛି କାଳୀ ମନ୍ଦିରରେ, କିନ୍ତୁ ମନ ଆଜ୍ଞା ଅଛି କୃଷ୍ଣଙ୍କ ନିକଟରେ। ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗୋପାଳ, ତୁ ମୋ ସାନ ଭାଇ, ମୁଁ ତୋ ବଡ ଭାଇ। କେବେ ବି ତତେ ମୁଁ ଅବହେଳା କରିନି। ଦୂରରେ ଥିଲେ ବି ସୁଦ୍ଧା ତୁ ହଉଛୁ ମୋ ସାନ ଭାଇ, ମୁଁ ତୋ ବଡ ଭାଇ। ଏତିକି ତ ମତେ ଖାଲି କରୁଣା କର। ବାପା ଟିକେ କହିଦେଲା ବୋଲି ବାସ୍ତବରେ ତୁ ରାଗି କଣ ପଳେଇ ଯାଇଛୁ? ଆ ବାବା, ମୁଁ ତ ବଡ ଭାଇ ଡାକୁଛି, ଆ ଧନରେ ମୋ କୋଳକୁ ଥରୁଟିଆ। ତୁ ଏ ଚକ୍ରୁ ଧାର ଧାର ଲୋତକ ଝରି ଯାଉଛି, ଡାକି ଦଉଛି, ହେ ପ୍ରଭୁ, ହେ କାଇଚ ମାଳିଆ, ଚକା ଡୋଳିଆ, ନୀଳ ଚଳିଆ, ଯମୁନା କଳିଆ, ହେ ପ୍ରଭୁ, ହେ କୃଷ୍ଣ, ତୁ ଜାଣିଛୁ ରେ ତୋ ବିନା ଦୁନିଆରେ ମୋର କେହି ନାହିଁ। ତୋତେ ଟିକେ ପାଇବି ବୋଲି ତୋ ବାପାକୁ କଥା ଦେଇ ମୁଁ ଆଜି ଆସିଛି।
ବେଶ ବେଶ।
ଆ ବାବା, ତୁ ବିଳମ୍ବ କର ନା।
ନା ନା ନା।
ଏ ହୃଦୟ ସିଂହାସନରେ ତତେ ମୁଁ ସବୁଦିନ ପାଇଁ ବସେଇ ଦେବି। ଆ ଏଥରୁ ଟେମ କୂଳକୁ ଆସିବୁ। ଝରିଲା ନୟନରୁ ଲୋତକ
ଧାର,
କାନ୍ଦି କାନ୍ଦି ଲୋଟି ଗଲା ଭୂମି ଉପର,
ଭୂମି ଉପର ଭୂମି ଉପର।
ଆ ତୋତେ ମୁଁ ଡାକୁଛି, ମୁଁ ତ ବଡ଼ ଭାଇ, ବାପା ସମାନ। ଆ ଆଉ ରାଗି ଯାନ ରେ ବାବା।
ନା ନା ନା।
ଯାହା ଚାହିଁବୁ ସବୁତକ କଥା ତୋର ମୁଁ ମାନିନେବି। ଦେଖିବା ଆଜ୍ଞା, କୃଷ୍ଣ ଗୋବିନ୍ଦ ଗୋପାଳ ତାକୁ କେଉଁ ଭାବରେ, କେଉଁ ମୁହୂର୍ତ୍ତରେ, କେଉଁ ପରିସ୍ଥିତିରେ ତାକୁ ଆଜ୍ଞା ଦର୍ଶନ ଆଜ୍ଞା ଦେବେ। ବାବୁରେ, ସମୟ ତ ଆଜ୍ଞା ହେଇଗଲାଣି, ଗାୟିକା ଆସିବେ, ଏଇଠାରୁ ଆମେ ବିଦାୟ ନେଇକି ଯିବା, ତାପରେ ଆଜ୍ଞା ଆମେ ପୁଣି ଆସିବା। କହିଲା, ହଂସ ଖେଳୁଛି ରେ ଏ କଳପ ବଟରେ ରହି, ହଂସ ଉଡ଼ିଗଲେ ଏ ହଂସା ଉଡ଼ିଯିବ, ଡାକିଲେ ଶୁଣିବ ନାହିଁ। ହଂସ ଖେଳୁଛି ରେ କଳପ ହଂସ ଖେଳୁଛି ରେ
କଳପ ବଟରେ ରହି।
ଏ ହଂସ ଉଡ଼ିଗଲେ ହଂସା ଉଡ଼ିଯିବ,
ହଂସ ଉଡ଼ିଗଲେ ହଂସା ଉଡ଼ିଯିବ,
ଡାକିଲେ ଶୁଣିବ ନାହିଁ। ହଂସ ଖେଳୁଛି ରେ କଳପ ବଟରେ ରହି।
ସୌଦାମିନୀ ପତି ତାଙ୍କୁ ଆମେ ଯେଉଁ ଦାୟିତ୍ୱ ଦେଇଥିଲେ ବିଷୟବସ୍ତୁ ଆଗେଇ ନେବା ପାଇଁ, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ପାଲା ଯେ ସଙ୍ଗୀତ, ଅଭିନୟ, ନୃତ୍ୟର ସମ୍ମିଶ୍ରଣ, ତାହା ତାଙ୍କଠାରେ ଆମେ ଦେଖିବାକୁ ପାଇଛେ। ତେବେ ବିଷୟବସ୍ତୁ ତଥାପି ମଧ୍ୟ ଆମର ଯେଉଁ ବିଷୟବସ୍ତୁ ଆମେ ଭାବିଛେ ଯାହା ହେବ, ସେତିକି ଅଗ୍ରଗତି ନ ହୋଇଥିଲେ ମଧ୍ୟ ତାର ଗଭୀରତାଟା ଲକ୍ଷ୍ୟ କରାଗଲା ଯେ ବ୍ୟାକୁଳ କିଭଳି ହେଉଛି ଭକ୍ତ। କାଳୀ ମନ୍ଦିରରେ ବର୍ତ୍ତମାନ କୃଷ୍ଣଙ୍କୁ ଖୋଜୁଛି ବ୍ୟାଧ। ଏଇ ପରିସ୍ଥିତିରେ ଆମର ଶେଷ ହେଉଛି। ଅର୍ଥାତ୍ ଆକୁଳତା, ଏ ଆକୁଳତା ଶୁଣି ଭକ୍ତ ରହିପାରିବେ କି? କାଳୀ ମନ୍ଦିରକୁ ମଧ୍ୟ କୃଷ୍ଣ ଦୌଡ଼ି ଆସିବେ, ଏଇ ଅପେକ୍ଷା ଆମର ହେଉଛି। ଦେଖିବା ପୂର୍ବ ପର୍ଯ୍ୟାୟରେ, ପର ପର୍ଯ୍ୟାୟରେ କ'ଣ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।